ବାଲେଶ୍ୱରରୁ ଫୁଲ ରସିଆ ଜଗନ୍ନାଥଙ୍କ ପାଇଁ ଫୁଲ ଯାଉଛି। କାଳିଆ ପାଇଁ ସେବତୀ, ଗୋଲାପ, ପଦ୍ମ, ରଜନୀଗନ୍ଧା, ମାଳତୀ, ଚମ୍ପା ଆଦି ଅନେକ ପ୍ରକାରର ଫୁଲ ଆଉ ତୁଳସୀ ଯାଉଛି। ଶ୍ରୀକ୍ଷେତ୍ରକୁ ଠାକୁରଙ୍କ ବଡ଼ସିଂହାର ବେଶ ପାଇଁ ଫୁଲ ଗାଡ଼ି ବାହାରିଲା ବେଳକୁ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିଥିଲେ ଭକ୍ତ। କଦଳୀପତ୍ରରେ ତୁଳସୀ ଧରି ଆସିଛନ୍ତି। ଜଗାର ବେଶ ପାଇଁ ତୁଳସୀ ନେଉଥିବାରୁ ମନରେ ଭକ୍ତି ଭାବନା ଆଉ ଅପୂର୍ବ ଆନନ୍ଦ। ଜଗା ପାଇଁ ଫୁଲ ତୁଳସୀ ଯାଉଥିବା ଦେଖି ଭାବବିହ୍ୱଳ ହେଉଛନ୍ତି ଶ୍ରଦ୍ଧାଳୁ। ବଡ଼ ଠାକୁରଙ୍କ ବଡ଼ ବେଶ ପାଇଁ ବାଲେଶ୍ୱରରୁ ବଡ଼ଦାଣ୍ଡ ଯାଏଁ ଫୁଲ ଆଉ ତୁଳସୀ ଯାଏ। ଏଥିପାଇଁ ବାଲେଶ୍ୱର ଆଖପାଖ ଅଞ୍ଚଳ ଆଉ ପଶ୍ଚିମବଙ୍ଗରୁ ଫୁଲ ଆସିଥାଏ। ଆଜକୁ 5 ବର୍ଷ ହେଲା ଏ ସେବା ଦେଇ ଆସୁଛନ୍ତି ବାଲେଶ୍ୱରର ଅଂଶୁମାନ ରାଉଳ। ମାସକୁ ପ୍ରାୟ ଦୁଇଥର ଫୁଲ ଗାଡ଼ି ନେଇ ଅଂଶୁମାନ ପୁରୀ ଯାଉଛନ୍ତି।
ବାଲେଶ୍ୱର ବଡ଼ଦାଣ୍ଡ ଯାଉଛି ଫୁଲ ରସିଆଙ୍କ ପାଇଁ ନାନା ପ୍ରକାର ଫୁଲ ଓ ତୁଳସୀ। ଶ୍ରଦ୍ଧାଳୁମାନେ ମଧ୍ୟ ଶ୍ରଦ୍ଧାର ସହ ଆସି ଗାଡ଼ି ପାଖରେ ପହଞ୍ଚାଇ ଦେଉଛନ୍ତି ଫୁଲ ଏବଂ ତୁଳସୀ। ଠାକୁରଙ୍କର ବଡ଼ ବେଶ ହେବ, କେତେ ପ୍ରକାରର ଫୁଲ, ସେ ପଦ୍ମ, ଗେଣ୍ଡୁ, ଗୋଲାପ, ସେବତୀ ଏବଂ ତୁଳସୀ ମଧ୍ୟ ଶ୍ରଦ୍ଧାର ସହିତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡକୁ ପଠାଇବା ପାଇଁ ଏଠି ଆସି ପହଞ୍ଚିଛନ୍ତି। ଆପଣ ମଧ୍ୟ ତୁଳସୀ ନେଇକରି ଆସିଛନ୍ତି, କେବେଠୁ ଆଣିଛନ୍ତି? ଆଉ ଏ ଗୋଟେ ସୁଯୋଗ, ଆମେ ଜଗନ୍ନାଥଙ୍କ ପାଖକୁ ଏଠି ତୁଳସୀ ପଠେଇବାର, ଫୁଲ ପଠେଇବାର ସୁଯୋଗ ଅଛି।
ଏଇଟା ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଆଖିରେ ଗୋଟେ କହିନି ଭାବର ଆସୁ ହୋଇଯାଉଛି। ଜଗନ୍ନାଥଙ୍କର କୃପା ହିଁ ନିଶ୍ଚିତ ଭାବରେ। ମୁଁ ତ ବେଶୀ କିଛି ଆଣିପାରୁନାହିଁ, ପ୍ରଭୁଙ୍କୁ ଅଳ୍ପ ଟିକେ ଯାହା ପାଇଛି ମୋ ଆନ୍ତରିକ ସହକାରେ ମୁଁ ଆଣିକି ଦେଇଛି। ଏ ପ୍ରଭୁଙ୍କ କୃପା।
ନିହାତି ପ୍ରଭୁଙ୍କର କୃପା ଏବଂ ପ୍ରଭୁଙ୍କର ଯଦି ଇଚ୍ଛା ନଥାନ୍ତା, କେହି ବି ତାଙ୍କ ପାଇଁ କିଛି ପଠେଇବା ପାଇଁ ସେତିକି ସୁଯୋଗ ମଧ୍ୟ ପାଇପାରିନଥାନ୍ତେ। ସାର୍, କ'ଣ କହିବେ? ଏଠି ଆସିଛନ୍ତି ସମସ୍ତେ, ଏଠି ଦଉଛନ୍ତି, ଆମେ ନିଜେ ନ ଯାଇପାରିଲେ ମଧ୍ୟ ଠାକୁରଙ୍କ ପାଇଁ ଏଇଠୁ ହିଁ ଫୁଲ ତୁଳସୀ ଆମେ ପଠେଇବା।
ଆମେ ତ ଏବେ କେବେ ଖବର ପାଇନଥିଲୁ। କାଲି ରାଉଳ ଭାଇ ଆମକୁ ଖବର ଦେବାରୁ ଆମେ ଖୁସି ହେଇ ଆମ ସକ୍ଷମ ମୁତାବକ ମାମୁଁ ବାଡ଼ିରେ ଯାହା ନିଜେ ଗଛ ଲଗେଇଥିଲୁ କୁଣ୍ଡରେ, ସେଇ କୁଣ୍ଡରୁ ଆମେ ନିଜ ଶ୍ରଦ୍ଧାରେ, ନିଜ ଇଚ୍ଛାରେ ଏବଂ ଆନନ୍ଦ ମନରେ, ଖୁସି ମନରେ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ଆମେ ଆଜି ଆଣିକି ତାଙ୍କ ପାଖରେ ଅର୍ପଣ କରିଛୁ।
ବହୁତ ମାନେ ଆନନ୍ଦ ଏବଂ ତୃପ୍ତି ଦଉଛି।
ନିଶ୍ଚିତ ଭାବରେ କାଲିରୁ ଆମେ ତୁଳସୀ ତୋଳି ଚାଲିଛୁ, ତୋଳି ତାକୁ ଧୋଇ ପରିଷ୍କାର କରିକି ଛାଣିକି ରଖିଥିଲୁ। ଆଜି ନେଇକି ଆସିବା, ମହାପ୍ରଭୁଙ୍କ ପାଖରେ ଲାଗିବ, ମାନେ ୟାଠୁ ବଡ଼ ସୌଭାଗ୍ୟର କଥା ଆଉ କ'ଣ ଅଛି?
ଆପଣ ଏଇସବୁ କେବେଠାରୁ ଦେଇ ଆସୁଛନ୍ତି?
ଆଜିକି 5-6 ବର୍ଷ ହେଲା ମୁଁ ଏଇଟା ନେଇକି ଯାଉଛି। ମୁଁ କେବେ ବି କୌଣସି ପ୍ରେସ୍ ମିଡ଼ିଆରେ ଏଗୁଡ଼ାକ ଦେବା ପାଇଁ ଚାହୁଁନଥିଲି। ମୁଁ କହିଲି ଜଗା ଜାଣିଛନ୍ତି ଯେ ମୁଁ କେମିତି ଫୁଲ ନେଇକି ଯାଉଛି, କ'ଣ କରୁଛି। ତେଣୁ ସମସ୍ତେ ଯେତେବେଳେ ଆମ ଘରେ ବି ମ୍ୟାଡ଼ାମ୍ ବି ଅଛନ୍ତି ପାଖରେ, ଘର ପାଖରେ, କିନ୍ତୁ ସିଏ ବି ଜାଣନ୍ତିନି ଯେ ମୁଁ ଫୁଲ ତୁଳସୀ ନେଇକି ଯାଉଛି।
ଯୋଉମାନେ ବାହାରେ ବି ଅଛନ୍ତି ସେମାନେ ମଧ୍ୟ
ଆସାମରୁ ବି ଦଉଛନ୍ତି, ହାଇଦ୍ରାବାଦରୁ ବି ଦଉଛନ୍ତି। ସମସ୍ତେ ପଇସା ପଠାନ୍ତି। ପଇସା ପଠେଇଲା ପରେ ସବୁ ଫୁଲ କିଣା ହେଇକି ଏକାଥରେ ସବୁ ଯାଏ।
କ'ଣ କ'ଣ ସବୁ ଫୁଲ ଯାଉଛି?
ସେବତୀ, ଗେଣ୍ଡୁ, ଗୋଲାପ, ପଦ୍ମ, ଆଉ ଯେତେବେଳେ ଯାହା ମିଳେ ମହାପ୍ରଭୁଙ୍କର ତ ଯେତିକି ରଜନୀଗନ୍ଧା, ଆଉ ଯେତିକି ଯେତେବେଳେ ଯାହା ମିଳେ ସେଇଟା ଯାଏ।
ସାର୍, ଆପଣ କେତେ ଖୁସି ଅଛନ୍ତି? ଆମେ ଦେଖୁଛନ୍ତି ସମସ୍ତଙ୍କର ଗୋଟେ ଆତ୍ମସନ୍ତୋଷର ଭାବ ଅଛି।
ଖୁସି ମାନେ ଆପଣଙ୍କ ଅନୁଭବ କରିପାରିବେନି। ମୁଁ ତାଙ୍କୁ ଯେଉଁ ପାଇଛି ପ୍ରଭୁଙ୍କ ହିସାବରେ, ଯେଉଁ ତାଙ୍କର ମହାପ୍ରଭୁ ମୋତେ ପହଞ୍ଚେଇଛନ୍ତି କେବଳ କେଉଁ ମାଧ୍ୟମରେ, ସେଟା ବି ମୁଁ ଅନୁଭୂତିରେ କହିପାରିବିନି।
ଏବଂ ବାଲେଶ୍ୱରରୁ ଆଜି ଗାଡ଼ି ବାହାରୁଛି ବଡ଼ଦାଣ୍ଡ ପାଇଁ ଏବଂ କାଳିଆ ସାଆନ୍ତଙ୍କର ବେଶ ହେବ, ସେଥିପାଇଁ ନାନା ପ୍ରକାର ଫୁଲ ମଧ୍ୟ ଯାଉଛି। ସମସ୍ତଙ୍କ ମନରେ ଅନେକ ଖୁସି, ଆତ୍ମସନ୍ତୋଷ ଏବଂ ଯେଉଁଭଳି ଭାବ ବିହ୍ୱଳ ହେଇ କାଳିଆ ସାଆନ୍ତଙ୍କୁ ମୁଣ୍ଡିଆଟେ ମାରି ନିଜର ମନସ୍କାମନା ରଖି ଏଇଠାରୁ ହିଁ ଫୁଲ ଯାଉଛି। ଇଏ ହେଉଛି ଏକ ଖୁସିର କଥା, ସନ୍ତୋଷର କଥା ଏବଂ ଆତ୍ମତୃପ୍ତିର କଥା, ଯାହାକି ଶବ୍ଦରେ ହୁଏତ ବର୍ଣ୍ଣନା କରାଯାଇ ପାରିବ ନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।